ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ କଳିରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଖାପାଖି ରହୁଥିବା ଦୁଇ ପରିବାର ଭିତରେ ଝଗଡ଼ା ହୋଇଥିଲା। ଝଗଡ଼ା ଉଗ୍ର ରୂପ ନେଇ ଶେଷରେ ବାଦଲ ମହିଳାଙ୍କ ଭୁଜାଲି ମାଡ଼ରେ ଅନ୍ୟ ପରିବାରର ବିନୋଦିନୀ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏଥିସହ ଶିବ ମହାଳିକ ଏବଂ ତାଙ୍କ ପୁଅ ଆଲୋକ ମହାଳିକକୁ ଅଚେତ ଅବସ୍ଥାରେ ଗ୍ରାମବାସୀମାନେ ନରସିଂହପୁର ମେଡିକାଲକୁ ପଠାଇଥିଲେ। ଖବର ପାଇ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଠଗଡ଼ ଏସ୍ଡିପିଓ, ଥାନା ଭାରପ୍ରାପ୍ତ ଅଧିକାରୀ, ବଡ଼ମ୍ବା ଥାନା ଭାରପ୍ରାପ୍ତ ଅଧିକାରୀ, କାନପୁର ଫାଣ୍ଡି ଅଧିକାରୀ ଜିଲିନ୍ଦା ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଚାରି ଜଣଙ୍କୁ ନରସିଂହପୁର ଥାନାରେ ଅଟକ ରଖି ପଚରାଉଚରା କରୁଥିବା ପୋଲିସ କହିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛି ପୋଲିସ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।